ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ଆପଣମାନେ କେବେ ଓଡ଼ିଆ ଭାଷା ମୁକ୍ତ ମଞ୍ଚ ଯାଇଛନ୍ତି, ଯେଉଁଠାରେ ଓଡ଼ିଆ ଲେଖକ ଲେଖିକାମାନେ ନିଜର ଗଳ୍ପ, କବିତା, ଜୀବନଶୈଳୀ ବିଷୟରେ ପରିବେଷଣ କରୁଥାନ୍ତି? ମୁଁ ଆଜି ଯାଇଥିଲି ସେମିତି ଏକ ପରିବେଷଣ ସ୍ଥଳକୁ। ଭୁବନେଶ୍ୱରର ରୋଟାରୀ କ୍ଲବରେ ଅନୁଷ୍ଠିତ ହୋଇଥିଲା କଫି କଥା ଆଉ କବିତାର ଅଷ୍ଟମ ସଂସ୍କରଣ, ଯେଉଁଠାରେ ଓଡ଼ିଆ କବି, ଲେଖକ, ଲେଖିକାମାନେ ନିଜର ଲେଖା ମାଧ୍ୟମରେ ସମସ୍ତଙ୍କୁ ଉଦ୍ଭାବିତ କରିଦେଇଥିଲେ। ସତରେ ମୋ ଭାଷାଟା କେତେ ସୁନ୍ଦର ନା? ଆଉ ସେଥିରେ ପୁଣି ଖୋକା ଭାଇଙ୍କର ଗୀତ ପରିବେଷଣ ହୋଇଥିଲା। ୟାଠାରୁ ଭଲ ସମ୍ମିଳନ ଆଉ କ'ଣ ହୋଇପାରେ? ଓଡ଼ିଆ କଥା, କବିତା ଆଉ ଖୋକା ଭାଇଙ୍କର ଗୀତ, ସେଇ ଯେ ସୁନ୍ଦର ସନ୍ଧ୍ୟା ମୁଁ କଥାରେ ବି ବର୍ଣ୍ଣନା କରିପାରିବିନି। ମୋ ଭାଷାଟା କେଡ଼େ ମିଠା, ଯେବେ କହି ଜାଣିବ ସେବେ ବୁଝିବ। ମୋ ଭାଷାଟା କେତେ ମଧୁର, ଯେବେ ଲେଖି ଜାଣିବ ସେବେ ହେଇଯିବ। ଏମିତି ଏକ ମୁକ୍ତ ମଞ୍ଚକୁ ଆସିଥିଲି, ଯେଉଁଠାରେ ମୋ ଭାଷାଟା ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଶୁଣାଯାଉଥିଲା। ମୋ ଭାଷାଟା ଭାରି ନିଜର ଲାଗୁଥିଲା। ମୋ ଭାଷାଟା କାନରେ ପଡ଼ିଲା ମାତ୍ରେ ଭାରି ମଧୁର ଶୁଣାଯାଉଥିଲା। ଏମିତି ଏକ ଭାଷା ମୁକ୍ତ ମଞ୍ଚ ହେଉଛି କଳିଙ୍ଗ ଭାଷା ମୁକ୍ତ ମଞ୍ଚ। ଆଜି ଭୁବନେଶ୍ୱର ରୋଟାରୀ ଭବନରେ ଅନୁଷ୍ଠିତ ହୋଇଥିଲା କଫି କଥା କବିତାର ଅଷ୍ଟମ ସଂସ୍କରଣ, ଯେଉଁଠାରେ ଆସିଥିଲେ ଓଡ଼ିଶାର ସୁନାମଧନ୍ୟ ଲେଖକ ଲେଖିକା। ଲେଖକ ଲେଖିକା ଖାଲି ଲେଖକ ଲେଖିକା ନୁହନ୍ତି, ଯୁବ ଲେଖକ ଲେଖିକା। ମନେ ପକାଇଥିଲେ ସେମାନେ ଖୋକା ଭାଇଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତକୁ ପରିବେଷଣ କରିଥିଲେ ଏଇ ମୁକ୍ତ ମଞ୍ଚ ମାଧ୍ୟମରେ। କେତେ ସୁନ୍ଦର କଥାଟି ନା? ମୋ ଓଡ଼ିଶାରେ ଖୋକା ଭାଇ ଏତେ ପରିଚିତ ଯେ ତାଙ୍କ ନାଁ କହିବା ମାତ୍ରେ ସମସ୍ତଙ୍କୁ ମନେ ପଡ଼ିଯାଏ ଆପଣଙ୍କୁ ଆଉ କେଉଁ କେଉଁ ଗୀତ ମନେ ପଡ଼େ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋତେ ବହୁତ ଖୁସି ଲାଗିଥିଲା ଆଜି ସମାରୋହରେ ସମସ୍ତେ ଓଡ଼ିଆ ଗୀତ, ଓଡ଼ିଆ କବିତା, ଓଡ଼ିଆ ଗଳ୍ପ ପରିବେଷଣ କରିଥିଲେ। ନିଛକ ଓଡ଼ିଆ, କେବଳ ମାତ୍ର ଓଡ଼ିଆ। ଏଇପରି ମୁକ୍ତ ମଞ୍ଚ ଆମ ସଂସ୍କୃତି ଓ ସାହିତ୍ୟକୁ ଆଗେଇ ନେବାରେ ସବୁବେଳେ ବ୍ୟସ୍ତ। ଯଦି ଆପଣମାନେ ବି ସାହିତ୍ୟରେ ରୁଚି ରଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କପେ ଚା ଦୁଇ ପଦ କଥା। ଆମେ ଓଡ଼ିଆ ସାହିତ୍ୟକୁ ବହୁତ ଭଲ ପାଉ। ଆମେ ବି ଚାହିଁବୁ ଆପଣମାନେ ବି ଭଲ ପାଆନ୍ତୁ। ଏମିତି ଓଡ଼ିଆ, ଓଡ଼ିଆଙ୍କ ବିଷୟରେ, ଓଡ଼ିଆର ଖାଇବା ପିଇବା, ଏମିତି ଓଡ଼ିଆମାନଙ୍କ ବିଷୟରେ, ଓଡ଼ିଆ ସଂସ୍କୃତି, ପରମ୍ପରା, ଖାଦ୍ୟ, ରୁଚି ଆଉ ସାହିତ୍ୟ ବିଷୟରେ ଜାଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କପେ ଚା ଦୁଇ ପଦ କଥା।